ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ସ୍ଥଳଭାଗ ଛୁଇଁବ ବାତ୍ୟା ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଗଭୀର ଅବପାତ ରୂପ ନେଇ ଭୟଙ୍କର ସାଇକ୍ଲୋନିକ୍ ଝଡ଼ରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ବୁଧବାର ସକାଳ 5:30ରେ, ଅର୍ଥାତ୍ ଆଜି 5:30ରେ ବାଂଲାଦେଶର ଖେପୁପାରା ଓ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ 70 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ବାତ୍ୟା ହାମୁନ ଭାରତୀୟ ଉପକୂଳ ସହ ସମାନ୍ତରାଳ ଗତିରେ ସମୁଦ୍ର ମଧ୍ୟରେ ଗତି କରୁଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ନମ୍ବର 2, 5ଟି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହେଲେ ଭିକେ ପାଣ୍ଡିଆନ। ଚାକିରିରୁ ଅବସର ନେବାର ଗୋଟିଏ ଦିନ ପରେ ଭିକେ ପାଣ୍ଡିଆନଙ୍କୁ ବିଜୟା ଦଶମୀରେ ଗୁରୁ ଦାୟିତ୍ୱ ମିଳିଛି। ତାଙ୍କୁ 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି। ଏହା ଏକ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା, ଫଳରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ସୂଚନାଯୋଗ୍ୟ, 2000 ବ୍ୟାଚ୍ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଅକ୍ଟୋବର 23ରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ନମ୍ବର 3, ତୱାଙ୍ଗରେ ଶସ୍ତ୍ର ପୂଜା କଲେ ରାଜନାଥ, ଯବାନଙ୍କ ସହ ପାଳନ କଲେ ବିଜୟା ଦଶମୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜୟା ଦଶମୀ ଅବସରରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଶସ୍ତ୍ର ପୂଜା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ମୁଁ 4 ବର୍ଷ ପୂର୍ବେ ଆଜି ଏଠାକୁ ଆସିଥିଲି। ମୁଁ ଭାବିଲି ବିଜୟା ଦଶମୀକୁ ଆପଣଙ୍କ ସହ ପାଳନ କରିବି। ଯେଉଁ କଠିନ ପରିସ୍ଥିତିରେ ଆପଣମାନେ ଦେଶର ସୁରକ୍ଷା ପାଇଁ ଦାୟିତ୍ୱ ନେଇଛନ୍ତି, ଏଥିପାଇଁ ଆପଣଙ୍କ ପାଇଁ ମୁଁ ଗର୍ବିତ। ରାଜନାଥ ସିଂ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଭାରତର ସ୍ଥିତି ବୃଦ୍ଧି ପାଇଛି। ଯଦି ଆପଣ ଦେଶର ସୀମାକୁ ସୁରକ୍ଷିତ ରଖିନଥାନ୍ତେ, ତେବେ ଭାରତ ଆଜି ବିଶ୍ୱରେ ସ୍ଥିତି ପାଇନଥାନ୍ତା। ନମ୍ବର 4, ଗୌରୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ପାକିସ୍ତାନ। ପାକିସ୍ତାନ ଗୌରୀ କ୍ଷେପଣାସ୍ତ୍ରକୁ ମଙ୍ଗଳବାର ସଫଳତାର ସହ ପରୀକ୍ଷଣ କରିଛି। ଏହି ସୂଚନା ଦେଇ ପାକିସ୍ତାନୀ ସେନା ଏକ ବିବୃତ୍ତି ଜାରି କରିଛି। ସୂଚନାଯୋଗ୍ୟ, ଏକ ସପ୍ତାହ ପୂର୍ବରୁ ପାକିସ୍ତାନ ଆଉ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅବାବିଲ ମଧ୍ୟ ପରୀକ୍ଷଣ କରିଥିଲା। ପାକିସ୍ତାନୀ ସେନା ବିବୃତ୍ତିରେ କହିଛି, ଏହି ଉତ୍କ୍ଷେପଣର ଉଦ୍ଦେଶ୍ୟ ଥିଲା ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରର ପ୍ରସ୍ତୁତି ଏବଂ କାର୍ଯ୍ୟକଳାପ ଯାଞ୍ଚ କରିବା। ଗୌରୀ କ୍ଷେପଣାସ୍ତ୍ର ପାକିସ୍ତାନ ସେନାର commander of strategic force commander, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ବୈଜ୍ଞାନିକଙ୍କ ସମ୍ମୁଖରେ ଉତ୍କ୍ଷେପଣ କରାଯାଇଛି। ସଫଳ ପରୀକ୍ଷଣ ପାଇଁ କମାଣ୍ଡର, ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 5, ଶ୍ରୀଲଙ୍କା କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଭିଜା ପାଇଁ ଦେବାକୁ ପଡ଼ିବନି ଶୁଳ୍କ। ଭାରତ ସମେତ ସାତଟି ଦେଶ ପାଇଁ ଭିଜା ମାଗଣା କରିବାକୁ ଶ୍ରୀଲଙ୍କାର କ୍ୟାବିନେଟ୍ ଘୋଷଣା କରିଛି। ଏହି ପାଇଲଟ ପ୍ରକଳ୍ପ ଅଧୀନରେ ଭାରତ, ଚାଇନା, ରୁଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକମାନଙ୍କ ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଭିଜା ଫ୍ରି ଏଣ୍ଟ୍ରି ମିଳିବ। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏହି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ଏକ ବିବୃତ୍ତିରେ କହିଛନ୍ତି, ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ପାଇଲଟ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ ହେବ। କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଏହି ଦେଶରୁ ପର୍ଯ୍ୟଟକମାନେ ଶ୍ରୀଲଙ୍କା ପରିଦର୍ଶନ ପାଇଁ କୌଣସି ଶୁଳ୍କ ବିନା ଭିଜା ପାଇପାରିବେ। ନମ୍ବର 6, ଜାନୁଆରୀ 22ରେ ଅଯୋଧ୍ୟା ମନ୍ଦିରରେ ପ୍ରତିଷ୍ଠା ହେବ ଭଗବାନ ରାମଙ୍କ ବିଗ୍ରହ। ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟା ମନ୍ଦିରରେ ଭଗବାନ ରାମଙ୍କ ବିଗ୍ରହ ସ୍ଥାପନ କରାଯିବ ବୋଲି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭଗବତ ମଙ୍ଗଳବାର କହିଛନ୍ତି। ନାଗପୁରରେ ଆର୍ଏସ୍ଏସ୍ ଦଶହରା ରାଲିକୁ ସମ୍ବୋଧିତ କରି ଭଗବତ ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଦେଶର ବିଭିନ୍ନ ମନ୍ଦିରରେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲୋକଙ୍କୁ କହିଛନ୍ତି। ନମ୍ବର 7, ହମାସର 400ରୁ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଟାର୍ଗେଟ କଲା ଇସ୍ରାଏଲ। ହମାସ ସହିତ ଚାଲିଥିବା ଯୁଦ୍ଧରେ ଇସ୍ରାଏଲ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଇସ୍ରାଏଲ ସେନା କ୍ରମାଗତ ଭାବେ ଏୟାର ଷ୍ଟ୍ରାଇକ୍ ଦ୍ୱାରା ହମାସକୁ କ୍ଷତି ପହଞ୍ଚାଉଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ହମାସର 400ରୁ ଅଧିକ ସ୍ଥାନ ଉପରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମଙ୍ଗଳବାର ଇସ୍ରାଏଲର ସୁରକ୍ଷା ବାହିନୀ କହିଛି, ସେମାନେ ଗତ 24 ଘଣ୍ଟା ମଧ୍ୟରେ 400ରୁ ଅଧିକ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଛନ୍ତି। ନିରୀହ ସାଧାରଣ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟ ଜାରି ରଖିବ ବୋଲି ଆଇଡିଏଫ୍ କହିଛି। ନମ୍ବର 8, ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତାଙ୍କ ଦଶହରା ଭାଷଣରେ ଏକ ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଜାତିବାଦ, ଆଞ୍ଚଳିକତା ଭଳି ବିକୃତିକୁ ସମାଜରେ ସୌହାର୍ଦ୍ଦ୍ୟକୁ କ୍ଷତି ପହଞ୍ଚାଇବା ନେଇ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀର ଦ୍ୱାରକାରେ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ସମସ୍ତ ଦେଶବାସୀଙ୍କୁ ନବରାତ୍ରି ଏବଂ ବିଜୟା ଦଶମୀର ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେଇ 10ଟି ଶପଥ। ଭବିଷ୍ୟତ ପିଢ଼ି ପାଇଁ ଜଳ ସଂରକ୍ଷଣ, ଲୋକଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ପ୍ରେରଣା ଦେବା, ଗାଁ ଗାଁରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ସଚେତନ କରାଯାଉଛି, ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱର ଅନୁସରଣ କରନ୍ତୁ, ଗୁଣାତ୍ମକ କାର୍ଯ୍ୟ କରିବା, ଗୁଣାତ୍ମକ ଉତ୍ପାଦ ତିଆରି କରିବା, ପ୍ରଥମେ ଆମେ ନିଜ ଦେଶ ଏବଂ ପରେ ବିଶ୍ୱରେ ଭ୍ରମଣ କରନ୍ତୁ। ପ୍ରାକୃତିକ ଚାଷ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା। ଆମର ଦୈନନ୍ଦିନ ଖାଦ୍ୟରେ ବାଜରାକୁ ସାମିଲ କରନ୍ତୁ। ବ୍ୟକ୍ତିଗତ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଅତି କମ୍ରେ ଗୋଟିଏ ଗରିବ ପରିବାରର ସାମାଜିକ ଅର୍ଥନୈତିକ ସ୍ଥିତିରେ ଉନ୍ନତି ଆଣନ୍ତୁ। ନମ୍ବର 9, ଦୁଇ ଇସ୍ରାଏଲ ମହିଳାଙ୍କୁ ମୁକ୍ତ କଲା ହମାସ। ହମାସ ଆତଙ୍କବାଦୀ ସଂଗଠନ ଦୁଇ ବୃଦ୍ଧ ମହିଳାଙ୍କୁ ମୁକ୍ତ କରିଥିବା ସୂଚନା ମିଳିଛି। ଏମାନଙ୍କୁ ଅକ୍ଟୋବର 7ରେ ହୋଇଥିବା ଆକ୍ରମଣ ସମୟରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ବନ୍ଦୀ କରିନେଇଥିଲେ। ଇସ୍ରାଏଲର ସାମରିକ ମୁଖପାତ୍ର ସୋମବାର ଏକ ବିବୃତ୍ତିରେ 80 ବର୍ଷର ନୁରିଟ୍ ପୁପର ଏବଂ 85 ବର୍ଷୀୟ ୟୋଚେଭେଟ୍ ଲିପସିଟଜ୍ ନାମକ ମହିଳାଙ୍କୁ ମୁକ୍ତ କରିଥିବା ନିଶ୍ଚିତ କରିଛନ୍ତି। ଆଇଆର୍ସିଟିସି ସେମାନଙ୍କୁ ରାଫା ସୀମାକୁ ନେଇ ସେଠାରେ ଇସ୍ରାଏଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ଏପରିକି କିଛିଦିନ ପୂର୍ବରୁ ଦୁଇ ଜଣ ମହିଳାଙ୍କୁ ମୁକ୍ତ କରାଯାଇଥିଲା। ନମ୍ବର 10, ଆମେରିକା ସହ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି ଚାଇନା। ଗତ କିଛି ବର୍ଷ ହେଲା ଆମେରିକା ଏବଂ ଚାଇନା ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ଉଭୟ ଦେଶର ସରକାର ସମ୍ପର୍କରେ ଜମା ହୋଇଥିବା ବରଫ ତରଳାଇବା ପାଇଁ ଉଦ୍ୟମ ଜୋରଦାର କରିଛନ୍ତି। ସୂଚନାଯୋଗ୍ୟ, ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଅକ୍ଟୋବର 26ରୁ 28 ଆମେରିକା ଗସ୍ତ କରୁଛନ୍ତି। ୱାଙ୍ଗ ଇ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଆଲୋଚନା କରିବେ। ଆମେରିକାର ବାଇଡେନ୍ ସରକାର ଚାଇନା ସହ ଆଲୋଚନା ଜାରି ରଖିବାକୁ ଆଗ୍ରହୀ ଏବଂ ସେଥିପାଇଁ ୱାଙ୍ଗ ଇ ଆମେରିକା ଗସ୍ତ କରୁଛନ୍ତି। ଆମେରିକାର ବୈଦେଶିକ ବିଭାଗ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଚାଇନା ବୈଦେଶିକ ମନ୍ତ୍ରୀଙ୍କ ଆମେରିକା ଗସ୍ତ ସମ୍ପର୍କରେ ସୂଚନା ଦେଇଛି। ନମ୍ବର 11, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଫ୍ରାନ୍ସ ରାଷ୍ଟ୍ରପତି। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ମଙ୍ଗଳବାର ଦିନ ତେଲ ଅଭିଭରେ ପହଞ୍ଚିଛନ୍ତି। ତେଲ ଅଭିଭରେ ମାକ୍ରନ୍ ପହଞ୍ଚିବା ପରେ ତାଙ୍କୁ ଇସ୍ରାଏଲ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପାଲେଷ୍ଟାଇନ୍ ଆତଙ୍କବାଦୀ ସଂଗଠନ ହମାସ ଦ୍ୱାରା ହୋଇଥିବା ମର୍ମନ୍ତୁଦ ଆକ୍ରମଣ ପରେ ଇସ୍ରାଏଲ ସହ ତାଙ୍କ ଦେଶର ସମ୍ପୂର୍ଣ୍ଣ ଏକତା ପ୍ରକାଶ କରିଛନ୍ତି ମାକ୍ରନ୍। ତେବେ ଏହି ଗସ୍ତ ଅବସରରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ଫ୍ରାନ୍ସ ରାଷ୍ଟ୍ରପତି। ନମ୍ବର 12, ଭ୍ଲାଦିମିର ପୁତିନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ହୃଦଘାତ ହୋଇନାହିଁ, କହିଲା କ୍ରେମଲିନ୍। ରୁଷର ରାଷ୍ଟ୍ରପତି ତଥା ବିଶ୍ୱର ଅନ୍ୟତମ କ୍ଷମତାଶାଳୀ ବ୍ୟକ୍ତିତ୍ୱ ଭ୍ଲାଦିମିର ପୁତିନଙ୍କର ହୃଦଘାତ ହୋଇନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପୂର୍ବରୁ ପୁତିନଙ୍କର ହୃଦଘାତ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏହାକୁ ଗୁଜବ ବୋଲି କହିଛି କ୍ରେମଲିନ୍। ଗଣମାଧ୍ୟମ ରିପୋର୍ଟରେ ପୁତିନ ଆଇସିୟୁରେ ଥିବା ନେଇ କୁହାଯାଇଥିବା ବେଳେ ଏବେ ଏହାକୁ ଅସ୍ୱୀକାର କରିଛି କ୍ରେମଲିନ୍। ଏହାସହ ରାଷ୍ଟ୍ରପତି ପୁତିନ ସମ୍ପୂର୍ଣ୍ଣ ସୁସ୍ଥ ଓ ଫିଟ୍ ଥିବା ସ୍ପଷ୍ଟ କରିଛି। ନମ୍ବର 13, ସମଲିଙ୍ଗୀ ବିବାହର ନିଷ୍ପତ୍ତି ବିବେକ ଅନୁଯାୟୀ ନେଇଛି, କହିଲେ ପ୍ରଧାନ ବିଚାରପତି। ସମଲିଙ୍ଗୀ ବିବାହର ନିଷ୍ପତ୍ତି ବିବେକ ଅନୁଯାୟୀ ନେଇଛି ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଜର୍ଜିଆ ଟାଉନ୍ ୟୁନିଭର୍ସିଟି ଆଇନ କେନ୍ଦ୍ର ୱାଶିଂଟନ୍ ଡିସି ଏବଂ ସୋସାଇଟି ଫର୍ ଡେମୋକ୍ରାଟିକ୍ ରାଇଟ୍ସ ଦ୍ୱାରା ଆୟୋଜିତ ହୋଇଥିବା ତୃତୀୟ ତୁଳନାତ୍ମକ ସାମ୍ବିଧାନିକ ଆଇନ ଆଲୋଚନାରେ ତାଙ୍କ ଅଭିଭାଷଣରେ ଏହା କହିଛନ୍ତି। ସାମ୍ବିଧାନିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଆଯାଇଥିବା ନିଷ୍ପତ୍ତି ବିବେକର ସ୍ୱର ଏବଂ ସମଲିଙ୍ଗୀ ବିବାହ ପ୍ରସଙ୍ଗରେ ମୋର ନିଷ୍ପତ୍ତି ଉପରେ ମୁଁ କାୟମ ରହିଛି। ସମ୍ବିଧାନର 5 ଜଣ ବିଚାରପତିଙ୍କ ଏକ ବେଞ୍ଚ ସମଲିଙ୍ଗୀ ବିବାହ ଉପରେ ବିଚାର କରି ଏହାକୁ ଭାରତୀୟ ସମାଜ ଆଧାରରେ ବେଆଇନ ବୋଲି ରାୟ ଦେଇଥିଲେ। ନମ୍ବର 14, ମୋ ଇଚ୍ଛା ତାଲିକାରେ ଅଧିକ ମହିଳା ମହାକାଶଚାରୀ ସାମିଲ କରିବା, କହିଲେ ଇସ୍ରୋ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଅଧ୍ୟକ୍ଷ ଏସ୍ ସୋମନାଥ ମଙ୍ଗଳବାର ଦେଶର ମହାକାଶ ଅଭିଯାନରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଇଚ୍ଛା ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ଭାବନାକୁ ପ୍ରତିଫଳିତ କରୁଛି ବୋଲି ସେ କହିଛନ୍ତି। ଥିରୁଅନନ୍ତପୁରମ ପୌର୍ଣ୍ଣମୀ କାଭୁ ମନ୍ଦିରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋମନାଥ ବିଜୟା ଦଶମୀରେ ବିଦ୍ୟାରମ୍ଭ ସମାରୋହର ଏକ ଅଂଶ ଭାବରେ ଯୋଗଦେବା ଅବସରରେ ସେ ଇସ୍ରୋ ମହତ୍ୱାକାଂକ୍ଷୀ ଗଗନଯାନ ଅଭିଯାନରେ ଅଧିକ ମହିଳା ମହାକାଶଚାରୀଙ୍କୁ ଦେଖିବାକୁ ଆଶା ରଖିଥିବା ସୂଚନା ଦେଇଛନ୍ତି। ନମ୍ବର 15, ପାର୍ବଣ ଋତୁରେ ରେଲୱେ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବୋର୍ଡ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ ଘୋଷଣା କରିଛି। ଏହାପରେ ଏହା 42%ରୁ 46%କୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକ 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ All India Railway and Production ୟୁନିଟ୍ସର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଡିଏକୁ 42%ରୁ 46%କୁ ବୃଦ୍ଧି କରାଯିବ। ନମ୍ବର 16, ବଡ଼ ଘୋଷଣା କଲେ ଜାତିସଂଘ ସାଧାରଣ ସଭାର ସଭାପତି। ମିଳିତ ଜାତିସଂଘର ସାଧାରଣ ସଭାର ସଭାପତି ଡେନିସ୍ ଫ୍ରାନ୍ସିସ୍ ଦଶମ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନ ପାଇଁ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସ୍ୱତନ୍ତ୍ର ଅଧିବେଶନକୁ ପୁନଃ ଆରମ୍ଭ କରିବାକୁ ସଦସ୍ୟ ରାଷ୍ଟ୍ରଙ୍କ ଅନୁରୋଧ ପରେ ସେ ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନକୁ ଡାକିବେ ବୋଲି କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ପୋଷ୍ଟ କରି ସୂଚନା ଦେଇ ସେ କହିଛନ୍ତି, ମୁଁ 26 ଅକ୍ଟୋବର 2023 ଗୁରୁବାର ୟୁଏନ୍ଜିଏ ଜରୁରୀକାଳୀନ ଅଧିବେଶନକୁ ଡାକିବି। ନମ୍ବର 17, ତାଇୱାନରେ ଭୂକମ୍ପର ଜୋରଦାର ଝଟକା। ମଙ୍ଗଳବାର ସକାଳେ ତାଇୱାନର ରାଜଧାନୀ ତାଇପେଇରେ 5.6 ମ୍ୟାଗ୍ନିଚ୍ୟୁଡର ଏକ ଭୂମିକମ୍ପ ଝଟକା ଲାଗିଥିବା ସୂଚନା ମିଳିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଭୂକମ୍ପ ସମୟରେ ତାଇପେଇ ବିଲ୍ଡିଂ କମ୍ପିବାକୁ ଲାଗିଥିଲା। ତଥାପି କୌଣସି ମୃତାହତ କିମ୍ବା କୌଣସି ପ୍ରକାରର କ୍ଷୟକ୍ଷତିର ଖବର ନାହିଁ। ତାଇୱାନର କେନ୍ଦ୍ରୀୟ ପାଣିପାଗ ବ୍ୟୁରୋ କହିଛି ଯେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଦ୍ୱୀପର ପୂର୍ବ ଉପକୂଳ ନିକଟ ସମୁଦ୍ରରେ ଥିଲା।
ଏହାରି ମଧ୍ୟରେ ନେପାଳରେ ମଧ୍ୟ ଭୂକମ୍ପ ଘଟିଛି। ମଙ୍ଗଳବାର ସକାଳେ ନେପାଳରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରାଜଧାନୀ କାଠମାଣ୍ଡୁରେ ମଙ୍ଗଳବାର ସକାଳ 4.4ଟା 17ରେ ରିକ୍ଟର ସ୍କେଲରେ 4.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଝଟକା ଲାଗିଥିଲା। ନମ୍ବର 18, ଭାରତ ପାକିସ୍ତାନ ଭାଗବଣ୍ଟାରେ ଅଲଗା ହୋଇଥିଲେ ଭାଇ ଭଉଣୀ, 76 ବର୍ଷ ପରେ କଲେ ସାକ୍ଷାତ। 1947 ଅଗଷ୍ଟ ମାସରେ ଭାରତଠାରୁ ଅଲଗା ହୋଇଥିଲା ପାକିସ୍ତାନ। ସେହି ସମୟରେ ଦେଶରେ ବଡ଼ ହିଂସା ଦେଖାଯାଇଥିଲା। ଏହି ହିଂସାରେ ବହୁ ଲୋକ ନିଜ ଘର ହରାଇବା ସହ ବହୁ ଜଣଙ୍କ ହତ୍ୟା କରାଯାଇଥିଲା। ବହୁ ପରିବାରକୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ିଥିଲା। ତେବେ ସେହି ସମୟରେ ଅଲଗା ହୋଇଥିବା ଦୁଇ ଭାଇ ଭଉଣୀ 76 ବର୍ଷ ପରେ ପୁଣି ଥରେ ସାକ୍ଷାତ କରିଛନ୍ତି। ସେମାନେ ହେଲେ ପାକିସ୍ତାନର ମହମ୍ମଦ ଇସ୍ମାଇଲ ଓ ତାଙ୍କ ସମ୍ପର୍କୀୟ ଭଉଣୀ ଭାରତୀୟ ସୁରିନ୍ଦର କୌର। ସୋସିଆଲ ମିଡିଆ ଯୋଗୁଁ ପରସ୍ପର ଭେଟି ପାରିଛନ୍ତି ବୋଲି କହିଛନ୍ତି। ଦୁଇ ଭାଇ ଭଉଣୀ ପାକିସ୍ତାନର କର୍ତ୍ତାରପୁର ଗୁରୁଦ୍ୱାରରେ ସାକ୍ଷାତ କରିଛନ୍ତି। ନମ୍ବର 19, ପାକିସ୍ତାନ ଫେରିବା ମାତ୍ରେ ନୱାଜକୁ ବଡ଼ ଆଶ୍ୱସ୍ତି। 4 ବର୍ଷର ବ୍ୟବଧାନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଲଣ୍ଡନରୁ ଶନିବାର ନିଜ ଦେଶକୁ ଫେରିଛନ୍ତି। ଏଭଳି ପରିସ୍ଥିତିରେ ଏବେ ଷ୍ଟିଲ୍ ମିଲ୍ ମାମଲାରେ ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପଞ୍ଜାବର କାର୍ଯ୍ୟନିର୍ବାହୀ ସରକାର ଅଲ୍ ଅଜିଜିଆ ଷ୍ଟିଲ୍ ମିଲ୍ ମାମଲାରେ ନୱାଜ ଶରୀଫଙ୍କ ଦଣ୍ଡକୁ ନିଲମ୍ବିତ କରିଦେଇଛନ୍ତି, ଯେଉଁଥିପାଇଁ ନୱାଜ ଶରୀଫଙ୍କୁ ଏହି ମାମଲାରେ ଗିରଫ କରାଯିବ ନାହିଁ। ନମ୍ବର 20, ବାଇଜୁସ୍ର ସିଏଫ୍ଓ ପଦରୁ ଇସ୍ତଫା ଦେଲେ ଅଜୟ ଗୋଏଲ। ଅଗ୍ରଣୀ ଏଡୁଟେକ୍ କମ୍ପାନୀ ବାଇଜୁର ଟପ୍ ଲେଭେଲରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ବାଇଜୁର ମୁଖ୍ୟ ଆର୍ଥିକ ଅଧିକାରୀ ଅଜୟ ଗୋଏଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବିଶେଷ କଥା ହେଉଛି, ସେ ମାତ୍ର 6 ମାସ ପୂର୍ବରୁ ଏହି ଏଡୁଟେକ୍ କମ୍ପାନୀରେ ଯୋଗ ଦେଇଥିଲେ। କମ୍ପାନୀ ପରବର୍ତ୍ତୀ ସିଏଫ୍ଓର ନାମ ମଧ୍ୟ ଘୋଷଣା କରିଛି। ଅଜୟ ଗୋଏଲଙ୍କ ପରେ ନୀତିନ ଗୋଲାନୀ ସିଏଫ୍ଓର ଦାୟିତ୍ୱ ତୁଲାଇବେ। ନମ୍ବର 21, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ମଧ୍ୟରେ ହୋଇଥିବା ଚୁକ୍ତିରେ ସମସ୍ୟା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ୱାଲ୍ଟ ଡିଜନି କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତି ବାଟରେ ବଡ଼ ସମସ୍ୟା ଆସିପାରେ। ସୋମବାର ବ୍ଲୁମବର୍ଗ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଡିଜନି ଷ୍ଟାର ସହିତ ଏକ ଚୁକ୍ତି କରିବା ଶେଷ ପର୍ଯ୍ୟାୟରେ ଅଛି ଏବଂ ଆଗାମୀ ମାସରେ 10 ବିଲିୟନ ଡଲାରର ଏକ ଅଂଶୀଦାର ହେବାର ଘୋଷଣା କରିବ। ବର୍ତ୍ତମାନ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ ଉଭୟ କମ୍ପାନୀର ମୂଲଚାଲକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ମଧ୍ୟରେ ହୋଇଥିବା ଚୁକ୍ତି ଅଟକି ଯାଇପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଉଭୟଙ୍କ ବ୍ୟବସାୟିକ ମୂଲ୍ୟରେ ପାର୍ଥକ୍ୟ ହେତୁ ଆମେରିକୀୟ ଫାର୍ମ ଏହାର ଭାରତ କାର୍ଯ୍ୟ ପାଇଁ ଚୁକ୍ତି କରିବାରେ ରାଜି ହୋଇନପାରେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଯେଉଁଠାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଡିଜନି ଷ୍ଟାରର ମୂଲ୍ୟ 3ରୁ 4 ବିଲିୟନ ଡଲାର କରିଛି, ଅନ୍ୟପକ୍ଷରେ ୱାଲ୍ଟ ଡିଜନି ଏହାର ମୂଲ୍ୟ 10 ବିଲିୟନ ଡଲାର ଆଶା କରୁଛି। ଭାରତରେ ଡିଜନି ଷ୍ଟାରର ଟିଭି ଏବଂ ଡିଜିଟାଲ ଚ୍ୟାନେଲ ରହିଛି। ନମ୍ବର 22, ଇନ୍ଧନ ଅଭାବ ଯୋଗୁଁ ବିମାନ ଉଡ଼ାଣ ରଦ୍ଦ। ପାକିସ୍ତାନ କେବଳ ଖାଦ୍ୟ ସଙ୍କଟ ଦେଇ ଗତି କରୁନାହିଁ, ବରଂ ବର୍ତ୍ତମାନ ଇନ୍ଧନ ଅଭାବ ହେତୁ ଦେଶରେ ବିଶୃଙ୍ଖଳା ଦେଖାଦେଇଛି। ଏପରି ରକେଟ୍ ବେଗରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି, ଯାହା କେବଳ ସାଧାରଣ ଲୋକେ ନୁହେଁ, ବିମାନ କମ୍ପାନୀଗୁଡ଼ିକ ମଧ୍ୟ ଇନ୍ଧନ କିଣିବାକୁ ସକ୍ଷମ ନୁହନ୍ତି। ଇନ୍ଧନ ଅଭାବ ହେତୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନ ଅନେକ ମାସ ଧରି ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ସୋମବାର ମଧ୍ୟ ଏହି ବିମାନ କରାଚି, ଲାହୋର, ଇସଲାମାବାଦ, କ୍ୱେଟା, ବାହାୱଲପୁର, ମୁଲତାନ, ଗୱାଦର ଏବଂ ପାକିସ୍ତାନର ଅନ୍ୟାନ୍ୟ ସହରରୁ 26ଟି ବିମାନକୁ ବାତିଲ କରିଦେଇଛି। ଜିଓ ନ୍ୟୁଜ୍ ଏହି ସୂଚନା ଦେଇଛି। ନମ୍ବର 23, ଓମେନ୍ସ 400 ମିଟର ଟି20ରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ ଦୀପ୍ତି। ପାରା ଏସିଆନ୍ ଗେମ୍ସ 2023ରେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଯୋଗିତାର ଦ୍ୱିତୀୟ ଦିନ 24 ଅକ୍ଟୋବରରେ ପ୍ରାଚୀ ଯାଦବ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହାପରେ ମହିଳା 400 ମିଟର ଟି20ରେ ଦୀପ୍ତି ଜୀବାଞ୍ଜୀ ଭାରତ ପାଇଁ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 56.69 ସେକେଣ୍ଡର ଏକ ନୂଆ ଏସିଆନ୍ ପାରା ରେକର୍ଡ ଓ ଗେମ୍ସ ରେକର୍ଡ ସହ ସେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ନମ୍ବର 24, ମହିଳା କାନୋଏରେ ସ୍ୱର୍ଣ୍ଣ ଜିତିଲେ ପ୍ରାଚୀ, ସ୍ୱାମୀ ମନୀଷ କୌରବ ମଧ୍ୟ ହାତେଇଲେ ପଦକ। ପାରା ଏସିଆନ୍ ଗେମ୍ସ 2023ରେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଯୋଗିତାର ଦ୍ୱିତୀୟ ଦିନ 24 ଅକ୍ଟୋବରରେ ପ୍ରାଚୀ ଯାଦବ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେବଳ ଏତିକି ନୁହେଁ, ସ୍ୱାମୀ ମନୀଷ କୌରବ ମଧ୍ୟ ଦେଶ ପାଇଁ ପଦକ ଜିତିଛନ୍ତି। କାନୋଏ ଏକ ପ୍ରକାର ନୌଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ନମ୍ବର 25, ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ରାଜସ୍ଥାନ ରୟାଲ୍ସ ସହ ଯୋଡ଼ି ହେଲେ ସେନ୍ ବଣ୍ଡ। ନ୍ୟୁଜିଲାଣ୍ଡର ପୂର୍ବତନ ଦ୍ରୁତ ବୋଲର ସେନ୍ ବଣ୍ଡଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସର ସହାୟକ କୋଚ୍ ଏବଂ ଦ୍ରୁତ ବୋଲିଂ କୋଚ୍ ଭାବରେ ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ କୋଚ୍।